ଧୋକା ଦଉଛ ତମେମାନେ ସବୁ ଦିଦି ନା? ଓ ସେଫ୍, ମାଷ୍ଟର ସେଫ୍ ଆସିଛନ୍ତି ଭୁବନେଶ୍ୱରରୁ। ମାମୁଁ, ଛାଡ଼ଖାଇ ସ୍ପେଶାଲ ରୋଷେଇ କ'ଣ ଆଜି?
Crispy corn.
ହେଇଯାଇଛି ଆମର ବିରାଟ ପାଇଁ ଆଉ ଗୁନୁ ପାଇଁ।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଏଇଥିପାଇଁ ଏତେ ଖୁସି ଅଛି, କାରଣ ଆମ ଚ୍ୟାନେଲରେ 1K subscriber complete ହେଇଯାଇଛନ୍ତି। ଆପଣ ସମସ୍ତଙ୍କୁ ଢେର ସାରା thank you ମୋ ତରଫରୁ 1K subscriber କରିଦେବା ପାଇଁ, ଏତେ ସପୋର୍ଟ ଦେବା ପାଇଁ। ଏମିତି ସପୋର୍ଟ ଦେଉଥାନ୍ତୁ, ଆଗକୁ ବଢ଼ାଉଥାନ୍ତୁ ମୋତେ। ସୋ ସେଇ ଉପରେ ଆଜିର ବ୍ଲଗ୍ଟା ଭଲ ଦିନରେ ବି କମ୍ପ୍ଲିଟ୍ ହେଇଛି। ମାନେ ମୁଁ ଭଲ ଦିନରେ ମାନେ ହେଲାଣି 5-6 ଦିନ ହେଲାଣି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲେଣି। ମୁଁ ବ୍ଲଗ୍ଟା କରିନଥିଲି ଆଉ ଭାବିଥିଲି ଗୋଟେ ଭଲ ଦିନ ଦେଖିକି ହଁ ଗୋଟେ ବ୍ଲଗ୍ଟା କରିବି। ତ ଆଜି ଯେହେତୁ ଆମର ଛାଡ଼ଖାଇ, କାର୍ତ୍ତିକ ମାସରେ ମାସ ସାରା ଆମେ ପୁରା ପୁଣ୍ୟ କରିଦେଇଛୁ। ତ ଆଜି ଛାଡ଼ଖାଇରେ ଚାଲନ୍ତୁ ଯିବା, ତ କ'ଣ କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି। ଏ ପିଲାଟାକୁ ଦେଖନ୍ତୁ, ଖାଲି ସବୁଥିରେ ମଝିରେ ବସିବାର ୟାର ଆଦତ। ତ ଆମେ ପଳେଇ ଆସିଛୁ ଆକ୍ଚୁଆଲି ଡାଡି, ମମି, ମୁଁ, ବିରାଟ ଟିକେ କଣ୍ଟିଲୋ ଅଜାଙ୍କ ଘରଠିକି, କାରଣ ଯାତ୍ରା ପଡ଼ିଛି ଆଉ ଯାତ୍ରା ତ ମୋ ଡାଡ଼ିଙ୍କର ଫେଭରେଟ୍। ସେଇଥିପାଇଁ ଆମେ ସବୁ ବାହାରିକି ପଳେଇ ଆସିଥିଲୁ ଦେଖିବା ପାଇଁ। କାଲି ରାତିରେ ଯାଇଥିଲୁ ଦେଖିବା ପାଇଁ ଆମେ। ତ ମମିର ଯେହେତୁ ଟିକେ ମୁଣ୍ଡ ବିନ୍ଧା ହେଲା, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଥିଲୁ ଅଧାରୁ। ଆଉ ବାକି ଡାଡି, ବିରାଟ ହେରିକା ସବୁ, ଗୁନୁ ହେରିକା ସବୁ ଥିଲେ, ମାମୁଁ ହେରିକା। ଆମେ ପଳେଇ ଆସିଲୁ ମମି, ମୁଁ, ଆଈ ଘରକୁ। ତ ଏଇନେ ହେଇଯାଇଛି ଆମର ସକାଳ ସକାଳ। ଆମେ ଗାଧେଇ ପାଧେଇକି ସବୁ ପଳେଇ ଆସିଛୁ ଆମ ହୋଟେଲ ଠିକି, କାରଣ ଘରେ ଆଇଁଷ ପଶୁନି ଅଜାଙ୍କର, ବ୍ରାହ୍ମଣ ଲୋକ ନା, ସେଇଥିପାଇଁ। ତ ସେଇଥିପାଇଁ ଆମ ହୋଟେଲଠି ହେଉଛି ଆଇଁଷ। ଅଜା ହେରିକା କାଲି ରାତି ଅନିଦ୍ରା ଯେଉଁ ହେଇଛନ୍ତି, ଏଇନେ ଟିକେ ରେଷ୍ଟ ନେଉଛନ୍ତି। ମମି ସେପଟେ କରୁଛି କ'ଣ ରୋଷେଇ, ମାମୁଁ ମମି ମିଶିକି। ଅଜା ସକାଳୁ ବ୍ରେକଫାଷ୍ଟ ଆମର କରିଦେଇଥିଲେ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଛାଡ଼ଖାଇ ସ୍ପେଶାଲ କ'ଣ କ'ଣ ସବୁ ଚାଲିଛି, କ'ଣ କ'ଣ ସବୁ ରୋଷେଇ କରୁଛନ୍ତି ଭାଇ ଭଉଣୀ 2 ଜଣ ଯାକ ମିଶିକି। ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ରହିଥାନ୍ତୁ ସାଥିରେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ କ'ଣ କ'ଣ ସବୁ ଖାଇଛନ୍ତି ଛାଡ଼ଖାଇରେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଇ, ତୁ କ'ଣ କରୁଛୁ?
ମୋବାଇଲ ଦେଖୁଛି, ଦେଖାଉନି।
ମୋ ବ୍ଲଗ୍ ଦେଖୁନୁ ୟୁଟ୍ୟୁବରେ, ଏଗୁଡ଼ା ଖାଲି କ'ଣ ଦେଖୁଛୁ?
ମୋ ଇଚ୍ଛା ଅଛି ଆଉ।
ହଉ, ଏମିତି ଧୋକା ଦଉଛ ତମେମାନେ ସବୁ ଦିଦି ନା? ଦିଦିର ବ୍ଲଗ୍ ନ ଦେଖିକି ଆମ କୁନି ଭଳିଆ ଟିକେ ହୁଅ। କୁନିକି ଯେତେବେଳେ ଦେଖିବ ଫୋନରେ କ'ଣ ଦେଖୁଥିବ ନା ଦିଦିର ବ୍ଲଗ୍। ସିଏ ବୋଧେ 2 ବର୍ଷ ତଳର ବି ଫାଷ୍ଟ ବ୍ଲଗ୍ ଯେଉଁଗୁଡ଼ା ବି ହେଇଥିବ, 15 ଥର ବସିକି ଦେଖୁଥିବ। ସେ ତା ବାର୍ଥଡେ ବ୍ଲଗ୍ ଖାସ୍ କରିକି ବେଶୀ ଟାଇମ୍ ଦେଖେ। କହିବ, ଦିଦି ମୋ ବାର୍ଥଡେ ବ୍ଲଗ୍ ଟିଭିରେ ବି ସବୁବେଳେ ଲଗେଇଦେବ, ମୋ ବାର୍ଥଡେ ବ୍ଲଗ୍ ଲଗାଅ, ମୁଁ ଦେଖିବି। ଆଉ ଏଇଠି ସବୁ କେମିତି ଗଦି ବିଛେଇ ଦେଇଛନ୍ତି ଦେଖନ୍ତୁ, ସବୁ ରେଷ୍ଟ ନେବେ ଗଡ଼ିବେ ବୋଲି। ଆଉ ଏଇଠି ଡାଡି ଆମର ଗାଧେଇ ପାଧେଇକି ଆସିସାରିଲେଣି। ଚାଲନ୍ତୁ ଦେଖିବା ମମି ମାମୁଁ କ'ଣ କରୁଛନ୍ତି ସବୁ। ଏ କ'ଣ କରୁଛୁ ବିରାଟ? ତମେ କ'ଣ କରୁଛ? ଟିକେ ଗାଇସ୍କୁ ଟିକେ thank you କହିଦିଅ, ଆମର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ 1K।
କଣ ବି କରିବାକୁ।
ତ ମମି କ'ଣ କରୁଛି, ଚାଲନ୍ତୁ ଦେଖିବା। ମଦର, ତମେ ଆସିକି ଆଜି ହୋଟେଲରେ କାମ କରୁଛ?
ବଡ଼ ସେଫ୍ ହେଇଯାଇଛି।
ଓ ସେଫ୍, ମାଷ୍ଟର ସେଫ୍ ଆସିଛନ୍ତି ଭୁବନେଶ୍ୱରରୁ ରୋଷେଇ କରିବା ପାଇଁ। ଏଇନେ କ'ଣ ଚାଲିଛି ଆମର ରୋଷେଇ? ଆଜି ଛାଡ଼ଖାଇରେ କ'ଣ ହବ ଏଇନେ? ମାଛ ଫ୍ରାଏ ହବ, କାରଣ ମଟନ୍ ଚିକେନ୍ କେହି ଖାଉନାହାନ୍ତି ଅଜାଇ ହେଇକା, ତ ସେଇଥିପାଇଁ ମାଛଟା ଖାଉଛନ୍ତି। ଅଣ୍ଡା ଫଣ୍ଡା କିଛି କେହି ଖାଉନାହାନ୍ତି, ସେଥିପାଇଁ କହିଲେ କି ମାଛ ଖାଇଦେବା। କାହିଁକି ତୁ କାହିଁକି ଖାଉନୁ? ତୁ ଛାଡ଼ିଦେଲୁ ପୁରା? ଓ, ଆଜି ସଣ୍ଡେ, ଓ ସେଇଥିପାଇଁ। ଓ ତୁ ଖାଇବୁନି ନା? ମୋ ମମି ଆକ୍ଚୁଆଲି ସଣ୍ଡେ ଛାଡ଼ି ଦେଇଛି ପୁରା। ଯାଚିଥିଲା କି ମୋର ପୁଅଟେ ହେଲେ ମୁଁ ରବିବାର ଦିନ ଛାଡ଼ିଦେବି, ଝିଅ ପାଇଁ କିଛି ଯାଚିନି। ଆଉ କହିଲା ମୋ ପୁଅ ପାଇଁ ମୁଁ ଛାଡ଼ି ଦେଇଛି। ମାନେ ବିରାଟକୁ ଆସିକି 10 ବର୍ଷ ହେଲାଣି, 10 ବର୍ଷ ହେଲାଣି ସେ ଆମର ରବିବାର ଦିନ ଖାଉନି। କହିଲା ମୋ ପୁଅ ଯେବେଠୁ ହେଲାଣି ସେବେଠୁ ଖାଉନି। ତା ମାନେ କ'ଣ? ମାନେ ତୁ ପୁଅ ମାନେ ହେଲା ବୋଲି ତୁ ଛାଡ଼ିଛୁ ନା? ମା ନା ଦେଖଉଛି। ମାମୁଁ, ଛାଡ଼ଖାଇ ସ୍ପେଶାଲ ରୋଷେଇ କ'ଣ ଆଜି? ରୋଷେଇ କ'ଣ ଆଜି ଆଇଟମ୍?
ଆଜି ମାଛ, ଶାଗ, ଡାଲି।
ସବୁ ଅଧା ସବୁ ରେଡି ହେଇସାରିଲାଣି ନା?
ଟମାଟୋ ଖଟା, ଚଟଣି।
ଏଇଟା କାହାକୁ ଦିଆହଉଛି?
ଗୋଟେ ଦେଇଛି।
ସେମାନେ ପଖାଳ ଖାଉଛନ୍ତି। ଆମେ ତ କାଲି ଯୋଉ ଯାତ୍ରା ଦେଖିବାକୁ ଯାଇଥିଲୁ, ଆସିକି ଶୋଇଛୁ ଯେ ମୁଁ ଉଠିଲି ବୋଧେ 11:30 12ଟା ବେଳକୁ। ଆଉ ଏଇନେ ମୋର ସରିଛି ବ୍ରେକଫାଷ୍ଟ। ଏଇଟା କିଏ ଖାଇବ? ତ ଆମର ବାଧ୍ୟ 2ଟା 3ଟା ହଉ, ଖାଇବା ସମସ୍ତେ ମିଶିକି। ଆଉ ଚାଲନ୍ତୁ ଯିବା, ଏକାଥରେ ସବୁ ରୋଷେଇ ହିସାବରେ ମୁଁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଏପଟୁ ପୁରା ବିଲ ଫିଲ। ତାପରେ ଏଇ ଜାଗାଟା ମସ୍ତ ଦେଖାଯାଉଛି। ଛାତ ଉପରକୁ ଗଲେ ମୁଁ ଆପଣମାନଙ୍କୁ ପୁରା ଭିଉଟା ଦେଖେଇବି। ପୁରା ନୀଳମାଧବ ମନ୍ଦିର ଦିଶୁଛି ଛାତ ଉପରୁ। ଏକାଥରେ ଯାଏ ମୁଁ ଉପରକୁ, ପୁରା ଭଲସେ ଦେଖେଇବି।
ସବୁ ଅଛି, ଲାଇନ୍ ନାହିଁ ଆମର।
ନା ନା, ଟିଭି ଆମେ କଷ୍ଟମର ମାନଙ୍କୁ ଦେଇପାରିବୁନି। ପଇସା ଦେଲେ ଯାଇକି ଟିଭି। ପଇସା ଯଦି ନଦେବ, ଟିଭି ଲଗେଇକି ତମକୁ ଆମେ ଅତିଥି ପୂଜା କରିବୁ। ଦୁଇ ଜଣ ଯାକ ବସିକି ପେଟ ପୂଜା କରୁଛନ୍ତି ପଖାଳ ଖାଇକି। ପଖାଳ, ମାଛ ଭଜା, ଚଟଣି, ଶାଗ ଆଉ କ'ଣ କାଙ୍କଡ଼ ଭଜା। ତ ଏଇଠି ଆମ ଲଞ୍ଚ ଏବେ ପୁରା ରେଡ଼ି ହେଇଯାଇଛି। ଭାତ, ଡାଲି, ଚିଲି ଫିସ୍, ଶାଗ ଆଉ କ'ଣ ଏଇଟା କାଙ୍କଡ଼ ଭଜା ଆଉ ଖଟା। ମୁଁ ଏଇଟା କହିଥାନ୍ତି କଙ୍କଡ଼ା ଭଜା। ଆଉ ଦୁଇ ଜଣ ଖାଲି ୱେଟ୍ କରିକି ବସିଛନ୍ତି, ମୁଁ କେତେବେଳେ ଭିଡ଼ିଓ ସାରିବି ଆଉ ସେମାନେ ଗୀତ ଲଗେଇବେ। ବସିକି ଡ୍ୟାନ୍ସ କରୁଛନ୍ତି ଗୀତ ଲଗେଇକି ଖୋର୍ଦ୍ଧାରୁ ଜଟଣୀ। ତ ଚାଲନ୍ତୁ, ଏଇନେ ଯିବା ଆମେ ଖାଇଦେବା। ଖାଇ ଦେଇକି ସେମାନେ ଟିକେ ଡ୍ୟାନ୍ସ କରିଦିଅନ୍ତୁ, ତାପରେ ଦେଖାହେବା, ଯାହା ଯାହା ହେବ ସବୁ ଦେଖେଇବି। ଆଉ ସ୍ପେଶିଆଲ ଥାଳି, ଆମ ହୋଟେଲର ସ୍ପେଶିଆଲ ଥାଳି ଭଜା ଖାଉଛନ୍ତି। ମୁଁ ତଣ୍ଟ ଲାଗିଲା।
ରୋଜ ଖାଉଛନ୍ତି ଏଇ କୁକୁଚି ମାମୁଁ ଗୁନୁ ବଡି।
ତମର ସନ୍ଧ୍ୟା ହେଇଯାଇଛି ଆଉ ଆମେ ଟିକେ 4ଟା ବେଳକୁ ଟିକେ ଯାଇଥିଲୁ, ବିରାଟ, ମୁଁ, ଗୁନୁ ଟିକେ 4ଟା ବେଳକୁ ଉପରକୁ ଯାଇଥିଲୁ ଟିକେ ରିଲ୍ସ କରିବା ପାଇଁ। ରିଲ୍ସ ତ ହେଇପାରିଲାନି, ସେ ଯାତ୍ରା ପାଇଁ ଆନାଉନ୍ସମେଣ୍ଟ ହେଉଛି, କିଛି ଗୀତ ହିଁ ଶୁଭୁନଥିଲା। ତ ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଟିକେ ସଜ ହେଇଯାଇଥିଲି। ଆମେ ବାସ୍ ଖାଲି ଟିକେ ଫଟୋ ସୁଟ୍ କରିଦେଲୁ ତିନି ଜଣ ଯାକ ଭାଇ ଭଉଣୀ ମିଶିକି। ତ ଏଇନେ ମୁଁ ଟିକେ ବାହାରିଛି, ଯେହେତୁ କର୍ନ ଦେଖିଲି, ସୁଇଟ୍ କର୍ନ ଥିଲା, ତ ମୁଁ ଭାବିଲି ଟିକେ କରିଦେବି ଯାଉଛି ଟିକେ କର୍ନ ଚାଟ୍। ଚାଲନ୍ତୁ ଯିବା, କର୍ନ ଚାଟ୍ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କର୍ନ ଚାଟ୍ର ଭିଡ଼ିଓଟା ମୁଁ ସର୍ଟସରେ ପକେଇବି, କେମିତି କ'ଣ ହେଉଛି କ'ଣ ନାହିଁ ସେଇଟା ଯାଇକି ଦେଖିବେ। ଆଉ ଚାଲନ୍ତୁ ଯିବା, ଆଗ କରିଦେବା କର୍ନ ଚାଟ୍। ସାର୍ ଖାଇଲା ମୁଁ ଏକାଥରେ ଦେଖାଉଛି। ରେଡ଼ି ହେଇଯାଇଛି ଆମର ବିରାଟ ପାଇଁ ଆଉ ଗୁନୁ ପାଇଁ କ୍ରିସ୍ପି କର୍ନ ଆଉ ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି, ତାଙ୍କୁ ଦେଇକି ତାଙ୍କ ଏକ୍ସପ୍ରେସନ୍ ଟିକେ କ୍ୟାପଚର୍ କରିବା। ବିରାଟ, ଗୁନୁ 2ଜଣଙ୍କ ପାଇଁ ରେଡ଼ି ହେଇଗଲା କ୍ରିସ୍ପି କର୍ନ ଆଉ ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖ, ନିଅ, ଏଇଟା ତୋର, ଏଇଟା ତୋର। ଖାଇକି କୁହ କେମିତି ଲାଗୁଛି ତ। କେମିତି ଲାଗୁଛି? ବଢ଼ିଆ। ଆପଣମାନଙ୍କୁ ତ ମୁଁ ସର୍ଟସ୍ ବ୍ଲଗ୍ରେ ଟିକେ ଦେଖେଇଦେଲି କେମିତି କ'ଣ କଲୁ ଆମେ କର୍ନ ଚାଟ୍, କେମିତି କ'ଣ ଖାଇଲୁ କ୍ରିସ୍ପି କର୍ନ ହେରିକା। ତ ଚାଲନ୍ତୁ, ଏଇନେ ଡିନର୍ ଟାଇମ୍ ହେଇଗଲାଣି, ଖାଇ ପିଇକି ଯିବା ଯାତ୍ରା ଦେଖିବା ପାଇଁ। ଆଉ ଏଇନେ କ'ଣ କ'ଣ ହେଇଛି ଆମର ଡିନର୍ରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଆମର ବସି ପଡ଼ିଲେଣି ଆଗ ମୁଖ୍ୟ ଅତିଥି ଦୁଇ ଜଣ। ଫୋନ୍ ଛାଡ଼ିବେନି, ଆପଣ ପୁରା ଦେଖିଥିବେ ସକାଳୁ ମୁଁ ଯେତେବେଳୁ ଷ୍ଟାର୍ଟ କଲିଣି, ବିନା ଫୋନ୍ରେ ଯଦି ଏମାନଙ୍କର ଗୋଟିଏ ସୁଟ୍ ପାଇଥିବେ ତାହେଲେ ମୋତେ କହିବେ। ଆଉ ଛାତ ଉପରକୁ ତ ଆମେ ଯାହା ଯାଇଥିଲୁ ଟିକେ କରିଥିଲୁ ଟିକେ ରିଲ୍ସ ହେରିକା, ମୁଁ ସୁଟ୍ କରିପାରିନି ଆଉ କିଛି ବେଶୀ, ବାସ୍ ରିଲ୍ସ କରିବା ପାଇଁ ଯାଇଥିଲୁ ଏତିକି। ଆଉ ଆମ ଆଈ ଏଇନେ ଶୋଇକି ଉଠିଲେ, ଯାତ୍ରା ଦେଖିବାକୁ ଯିବେ ନା। ଆଉ ଡାଡି ଏଇଠି ଆମର ବସି ପଡ଼ିଲେଣି ଖାଇବେ ବୋଲି। ତାପରେ ମମି ଆମର ବଢ଼ାବଢ଼ି କରୁଛି ସେପଟେ, ଦେଖିବା କ'ଣ କ'ଣ କରୁଛି। କ'ଣ ହେଇଛି ମମି ଆଜି ଡିନର୍? ଚିକେନ୍। ଚିକେନ୍ ହେଇଛି। ତୋର ବ୍ୟାଡ୍ ଲକ୍ ନା, ତୁ ଖାଇବୁନି?
ଆଇଁଷ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ମାନେ କଣ ଖରାପ।
କମ୍ ଆଇଁଷରେ ବହୁତ ଭିଟାମିନ୍ ଥାଏ, ମୁଁ ଖାଇକି ମୋଟା ହେବି।
ଜିନ୍ଦଗିରେ ହବନା।
ମୁଁ ମୋଟା ହେଇପାରୁନି, ମୁଁ ଯେତେ ବି ଖାଇଲେ ମୋଟା ହେଇପାରୁନି। ଆଜି ଆମେ ଆସିଛୁ ବୋଲି ଆମ ହୋଟେଲଟା ଆଜି ବନ୍ଦ ଅଛି, ଖାଲି ଆମ ପାଇଁ ଖାଲି ଖାଦ୍ୟ ପ୍ରସ୍ତୁତ ଚାଲିଛି। ଆମ ମମି ଆଜି ଆମ ହୋଟେଲର, ଆଜି ଆମ ମମି ରୋଷେଇଆ, ସେ ସବୁ ବଢ଼ା ବଢ଼ି କରିକି ଆଣୁ।
ବାକି କ'ଣ କ'ଣ ସବୁ ଆସିବ ମୁଁ ଦେଖାଉଛି। ମୁଁ ଜଷ୍ଟ ଟିକେ ପିଆଜ ଫିଆଜ କାଟିଦିଏ। ଆଇଁଷରେ ମୋତେ ପିଆଜଟା ନହେଲେ ମୋର ଗଳେନି। ତ ପିଆଜ ଫିଆଜ କାଟାକାଟି କରିଦିଏ, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏଇଠି ମାମୁଁ ଆମର ରୋଷେଇ କରିଛନ୍ତି ଆଜି ଚିକେନଟା ମାମୁଁ କରିଛନ୍ତି। ହଉ ଚାଲନ୍ତୁ ଯିବା, ପିଆଜ ଫିଆଜ ଟିକେ କାଟିଦେବା। ତ ଏଇଠି ବଢ଼ା ହେଇଯାଇଛି ମୋର ରୁଟି, ଚିକେନ୍ ଆଉ ପିଆଜଟା is mandatory. ତ ଏଇଠି ଆମର ବିରାଟ ବି ବସି ପଡ଼ିଛନ୍ତି, ଖାଉଛନ୍ତି ତାଙ୍କର। ଗୁନୁ ବି ପାଣି ଦେ, ଖାଉ ଖାଉ ପାଣି ଦେ। ଆଉ ଏଇଠି ଅଜା ଆମର ଭେଜ୍ ରୁଟି, ଆଳୁ ଝୁଡ଼ୁଙ୍ଗ ଭଜା ଆଉ କଦଳୀ। ଆଉ ଡାଡି କହିଲେ ମୁଁ ଟିକେ ପରେ ଖାଇବି, ସେଥିପାଇଁ ଆମେ ଆଗତରିଆ ବସି ପଡ଼ୁଛୁ। ଚାଲ ଯିବା, ହାତ ଫାତ ଟିକେ ଧୋଇ ଦେଇକି ଆସିବା, ତାପରେ ଖାଇବା। ଓ କି ଅନ୍ଧାର! ତ ଏବେ ଆମେ ଯାଉଛୁ ଦେଖିବା ପାଇଁ ଯାତ୍ରା। ମମି, ମୁଁ, ଡାଡି, ଆଈ, ଅଜା। ଅଜା ଆସୁଛନ୍ତି ତାଲା ପକେଇକି। ଡାଡି, ଆଈ, ଗୁନୁ ଆଉ ବିରାଟ ପଳେଇଲେଣି ଅଲରେଡ଼ି। ମାମୁଁ ଆଉ ଅଜା ସବୁ ତାଲା ଫାଲା ପକେଇକି ଆସୁଛନ୍ତି। ଆମେ ମା ଝିଅ ଚାଲି ଚାଲିକି ଯାଉଛୁ ଚୋରି କରିବାକୁ। ମମି, କାଲିର ବ୍ଲଗ୍ଟା ଯେଉଁ ହେଇଥିଲା, କାଲି ମୁଁ ସେମିତି ଖାଲି ଗୋଟେ ସୁଟ୍ କରିଦେଇଥିଲି। ରାତିରେ ଆମେ ଯାଉଥିଲୁ ବୋଲି 3ଟା ବେଳେ ମୁଁ କହିଲି ଆମେ ଚୋରି କରିବାକୁ ଯାଉଛୁ ମା ଝିଅ। ଚାଲନ୍ତୁ ଯିବା, ଯାତ୍ରା ଦେଖିବା। ମୁଁ ତ ଛୋଟବେଳେ ମୋତେ କେହି ନିଅନ୍ତିନି କି ମୁଁ ଯାଏନି, ମୁଁ ତ ଶୋଇପଡ଼େ ଆଉ ମୁଁ ଯାଇପାରେନି। ଏବେ ଏବେ ଟିକେ ହଁ ଯାଉଛି। ଏବେ ଏବେ ମାନେ କ'ଣ, କାଲି ତ ଯାହା ଟିକେ ଯାଇଥିଲି। ଆଉ ମୁଁ କେବେ ଦେଖିନି, ଆମ ପାପାଲି ହେରିକା ଦେଖନ୍ତି ସବୁ ଯାତ୍ରା, ମୁଁ କେବେ ଦେଖିନି ଆଜି। ଚାଲନ୍ତୁ ଯିବା ଦେଖିବା। ସୋ ଏବେ ଯାତ୍ରା ଦେଖିକି ଆମେ ପଳେଇ ଆସିଲୁଣି ଘରକୁ। 5:30ରେ ଯାତ୍ରା ସରିଲା, ଏବେ ଆସିକି 6ଟା ବାଜିଲାଣି। ମାମୁଁ ଶୋଇପଡ଼ିଥିଲେ, କବାଟ ଖୋଲୁନଥିଲେ। ତ ମମି ଏଇନେ ଯାଇକି ତିଆରି କରୁଛି ଚାହା ହେରିକା। ତ ଚାଲନ୍ତୁ ଯିବା, ଟିକେ ଚାହା ଫା ଟିକେ ପିଇଦେବା, ତାପରେ ଶୋଇପଡ଼ିବା। ତ ଏଇଠି ମୋ ମମି ଏବେ ଚାହା କରୁଛି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ମାନେ ଡାଡ଼ିଙ୍କ ପାଇଁ, ମାମୁଁଙ୍କ ପାଇଁ ଆଉ ତା ପାଇଁ, ମୋ ପାଇଁ। ଆମେ ନିଜେ ଚା ପିଇଦେବୁ, ତାପରେ ଶୋଇପଡ଼ିବୁ ପୁରା ନିଗୋଡ଼ ନିଦରେ, ବ୍ଲଗ୍କୁ ଏଣ୍ଡ କରିକି। ମୋ ଯାତ୍ରା ଆଜି କେମିତି ଲାଗିଲା?
ମୋତେ ନିଦ ଲାଗିଲାଣି, ପଛରେ କଥା।
ତ ସକାଳୁ ତ ଆମେ ଯେଉଁ ଆସିକି ଅପେରା ଦେଖିକି ଆସିକି ଚା ପିଇକି ସବୁ ଜେଜା ପୁରା ଚିତପଟାଙ୍ଗ ହେଇକି ଶୋଇପଡ଼ିଥିଲୁ। ପୁଅ ଆମର ପଳେଇ ଆସିଥିଲା କେତେବେଳକୁ, ରାତି 2ଟା, 2:30 ବେଳକୁ ପଳେଇ ଆସିଥିଲା।
ସେ 2:50 ଆଜ୍ଞା।
ତ ବିରାଟ ଆମର ଲୁଚିକି ଥିଲା, କାରଣ ସେ ଗାଧେଇବାକୁ ଯାଇଥିଲା। ଆମେ ଠିକ୍ ସେଇ ଟାଇମ୍ରେ ଶୋଇକି ଏଇନେ ଉଠିଲୁ। 12:30, 1 ହେଲାଣି, ମୁଁ ଏଇନେ ଉଠୁଛି। କରିସାରିଲେଣି, ବ୍ରେକଫାଷ୍ଟ କରିସାରିଲେଣି। ଆମେ ସ୍ୟାଣ୍ଡୱିଚ୍ ହେରିକା ହେଇଥିଲା, ମୁଁ ଖାଇଦେଲି ସବୁ ଉଠିକି। ତ ତାପରେ ମନେ ପଡ଼ିଲା କି ନାଇଁ, ବ୍ଲଗ୍ଟା ଏଣ୍ଡ ହେଇନି, ତ ବ୍ଲଗ୍ଟା ଏଣ୍ଡ କରୁଛି। ସୋ I wish କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।